ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ରେସିପିରେ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ମୁଁ ଆଜି ଏମିତି ଗେଟଅପ୍ ହେଇଛି, କୁଆଡ଼େ ଯାଉଛି ସେଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ନେଇଛି କଖାରୁ, ଆଳୁ ନେଇଛି, ବାଇଗଣ ନେଇଛି ଆଉ ପୋଇ ନେଇଛି। ଆଜି ମେନ୍ ଜିନିଷ ହେଲା ପୋଇ। ପୋଇରେ ଆଜି ତରକାରୀ କରିବା। ଆଉ ଏଇଠି ମୁଁ ଚଣା ରାତିରେ ଭିଜିବାକୁ ଭୁଲି ଯାଇଥିଲି, ତ ସକାଳେ ମୁଁ ୟାକୁ 2 ଘଣ୍ଟା ଆଗରୁ ୟାକୁ ଗରମ ପାଣିରେ ବତୁରେଇ ଦେଇଥିଲି। ସେ ପୁରା ଫୁଲି ଯାଇଛି। ଏବେ ତାକୁ ଚାଲନ୍ତୁ କୁକରରେ ସିଝେଇଦେବା। କୁକରରେ ଡାଲି ବସେଇଥିଲି, ସେଇଥିରେ ଏଟାକୁ ଧୋଇ ଦେଇକି ନେଇଯାଇଛି। ଆଗ ଚଣାଟା ପକାଇଦେବା, ତଳେ ରହିବ ଚଣାଟା, ବଢ଼ିଆ ଭାବରେ ସିଝିଯିବ। ତାପରେ ସବୁ ମିଶେଇକି ହଳଦୀ ଲୁଣ ଦେଇକି ଆକୁ 2ଟା ସିଟି ଦେଇକି କୁକର ବନ୍ଦ କରିଦେବା। ତାପରେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ସିଝେଇ ଦେଇଛି। ସିଝେଇ ଖାଲି ଲୁଣ ପକେଇକି ସିଝେଇଥିଲି, ହଳଦୀ ପକେଇ ନଥିଲି। ମସଲାରେ ତ ପକେଇଦେବି ହଳଦୀ, ଆଉ ସେଥିପାଇଁ ପକେଇ ନଥିଲି। ମସଲା ବି ରେଡ଼ି କରିଦେଇଛି। ଦେଖନ୍ତୁ, ମସଲା ମୋର ଏଇଠି ରେଡ଼ି। ମସଲାରେ ନେଇଛି ଜିରା, ଆଉ ନେଇଛି ଟିକେ ସୋରିଷ, ଆଉ ରସୁଣ, ପିଆଜ ଆଉ କଞ୍ଚା ଲଙ୍କା। ବାସ୍ ଏତିକି କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ବାସ୍, ଏବେ ଚାଲନ୍ତୁ ମସଲାକୁ ବଢ଼ିଆ ଭାବରେ କଷିବା। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଏବେ ତରକାରୀ। କଢ଼େଇ ବସେଇ ଦେଇଛି, ପୁରା ତେଲ ଗରମ ହେଇଗଲାଣି। ଟିକେ ଚିନି ପକାଇଦେବା। ଚିନିଟା ଟିକେ ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ପକାଇଦେବା ଗୋଟେ ତେଜପତ୍ର ଆଉ ପିଆଜ, ସରି, ପକାଇଦେବା ଏଇଠି ଫୁଟଣ ପକାଇଦେବା। ଫୁଟଣ ପକାଇଦେଲେ ଟିକେ ବଢ଼ିଆ ବାସ୍ନାଟା ଆସିବ। ତାପରେ ଏବେ ପିଆଜ ପକାଇଦେବା। ତାପରେ ଦେଖନ୍ତୁ, ପିଆଜ ଆଉ ମୁଁ ଟିକେ ଭେସୁଙ୍ଗା ପତ୍ର ନେଇଛି, ତାକୁ ପକାଇଦେବା। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଚିନି ପଡ଼ିଛି ତ ବହୁତ ଜଲ୍ଦି ଭାଜି ହେଇଯାଏ। ତ ଏବେ ସେଥିରେ ମସଲା ପକାଇଦେବା। ମସଲାରେ ମୁଁ ହଳଦୀ ଲୁଣ ପକାଇଦେଲି। ଲୁଣ ତ ପକାଇଥିଲି, ଅଳ୍ପ ପକାଇଥିଲି, ତ ଟିକେ ପାଣି ଦେଇ ଦେଇକି ତାକୁ ପୁରା ଭଲ ଭାବରେ କଷିଦେବା। ଦେଖନ୍ତୁ, ମୁଁ ଏଠି ଆଞ୍ଚ ପୁରା ସ୍ଲୋ କରିଦେଇଛି। ତାପରେ କଭର୍ କରିଦେବା ଆଉ ତାକୁ ପୁରା ଭଲ ଭାବରେ କଷିବାକୁ ଛାଡ଼ିଦେବା। ମୋ ପାଖରେ ଟମାଟର ନାହିଁ, ନହେଲେ ମୁଁ ଟମାଟର। ମସଲା ଦେଖନ୍ତୁ, ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ପୁରା ତେଲ ବି ବାହାରିଗଲାଣି। ଏବେ ସେଥିରେ ପକାଇଦେବା ସେଇ ସିଝେଇକି ଯେଉଁ ରଖିଥିଲୁ ପୋଇ ଡଙ୍କ। ଦେଖନ୍ତୁ, ପକାଇଦେଲି। ତାପରେ ଏବେ ଆଞ୍ଚକୁ ପୁରା ହାଇରେ କରିଦେବି। କ'ଣ ପାଇଁ ନା ମସଲା ତ କଷିଛି, ସେଇଟା ସିଝି ଯାଇଛି। ତାକୁ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏଇଟା ଟିକେ ଏମିତି ଶୁଖା ଶୁଖା ହିଁ ହେବ, ଭଲ ଲାଗିବ। ଏଟା ଟିକେ ଟିକେ ପାଣି ଅଛି, ସେଇଟା ଥଣ୍ଡା ହେଇଗଲା ପରେ ପୁରା ଶୁଖା ହେଇଯିବ। ମୁଁ ଗରମ ମସଲା ପକାଉନି, ଯଦି ପସନ୍ଦ ଅଛି ଆପଣ ପକାଇଦେବେ। ତାପରେ ଟିକେ ବେଶୀ କରି ଧନିଆ ପତ୍ର ପକାଇଦେବା ଆଉ ଏବେ ଗ୍ୟାସଟାକୁ ଅଫ୍ କରିଦେବା। ରେଡ଼ି ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଏବେ ଗରମା ଗରମ ପୋଇର ରେସିପି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।